ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗୁରୁବାର ଅବସରରେ ମା'ଙ୍କ ପାଖରେ ଲାଗିହେଲା ଦହି ପଖାଳ। କରୋନା କଟକଣା ପାଇଁ ହୋଇପାରିଲାନି ସର୍ବସାଧାରଣଙ୍କ ପାଇଁ ବିଶେଷ ଆୟୋଜନ। କିଛି ପୂଜା ମଣ୍ଡପରେ ଭକ୍ତଙ୍କୁ ଗୁରୁବାର ଅବସରରେ ବଣ୍ଟାଗଲା ରସଗୋଲା। ଦୁଃଖ ପ୍ରକାଶ କରିଛନ୍ତି ଭକ୍ତ ଏବଂ ଆୟୋଜକ।
ଗଜଲକ୍ଷ୍ମୀ ପୂଜାର ଆଜି ଥିଲା ତୃତୀୟ ଦିନ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପ୍ରିୟବାର ଗୁରୁବାର। ଏଥିପାଇଁ ଚଳଚଞ୍ଚଳ ରହିଥିଲା ଢେଙ୍କାନାଳର 38ଟି ପୂଜା ମଣ୍ଡପ। କିଛି ମଣ୍ଡପ ଆଗରେ ମହିଳାମାନେ ଝୋଟି ଚିତା ପକାଇ ଗୁରୁବାର ପାଳନ ମଧ୍ୟ କରିଥିଲେ। ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପରେ ଗୁରୁବାର ଅବସରରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। କିନ୍ତୁ କରୋନା କଟକଣା ପାଇଁ ସର୍ବସାଧାରଣରେ ମା ଲକ୍ଷ୍ମୀଙ୍କର ପ୍ରିୟ ଦହି ପଖାଳର ବିଶେଷ ଆୟୋଜନ ହୋଇପାରିନଥିଲା। କେବଳ ବିଧି ରକ୍ଷା ପାଇଁ ସମସ୍ତ ପୂଜା ମଣ୍ଡପରେ ମାଙ୍କ ନିକଟରେ ଦହି ପଖାଳ ଲାଗୁ କରାଯାଇଥିଲା। ପ୍ରତିବର୍ଷ ସମସ୍ତ ପୂଜା ପ୍ରତିଷ୍ଠାନ ପକ୍ଷରୁ ହଜାର ହଜାର ଲୋକଙ୍କ ପାଇଁ ଦହି ପଖାଳର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ହେଲେ କରୋନା କଟକଣା ପାଇଁ ସବୁକିଛି ବନ୍ଦ ରହିଥିଲା ଏଥର। ଫଳରେ ଆୟୋଜକଙ୍କଠୁ ନେଇ ଭକ୍ତ ସମସ୍ତେ ଏହି ଦହି ପଖାଳ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆମେ 2 ବର୍ଷ ହେଲା ଏହି ଭାଇଚାରା ସୃଷ୍ଟି ଆମେ କରିପାରୁନାହୁଁ। ଏଥିପାଇଁ ଆମ ଲୋକମାନଙ୍କ ମନରେ ବହୁତ ଦୁଃଖ ଆସୁଛି। ଦହି ପଖାଳ ମାଆଙ୍କ ପାଖରେ ଲାଗୁ ହେଉଛି, କ୍ଷୀରି କାକରା ଏସବୁ ଅଛି, ଯାହା ଅଳ୍ପ ଭିତରେ ଆମର ମାଆଙ୍କ ପାଖରେ ହେଉଛି, କିନ୍ତୁ ହେଇପାରୁନାହିଁ, ନ ହେବାକୁ ଲୋକମାନଙ୍କୁ ଦୁଃଖ ଲାଗୁଛି। ଆଉ
ଦହି ପଖାଳ ଯେହେତୁ ସେ ଦହି ହେଉଛି ଗୋଟେ ଅମୃତାୟିତ ଜିନିଷ, ତେଣୁକରି ଅମୃତର ଭୋଗ ଆଜି ଗୁରୁବାରରେ ମାଆଙ୍କୁ ଅର୍ପଣ କଲେ ଭକ୍ତମାନେ ତାହା ପାଇଲେ ଆନନ୍ଦିତ ଅନୁଭବ କରନ୍ତି ବା ମାଆଙ୍କର କୃପା ଲାଭ କରିବା ପାଇଁ ଦହି ପଖାଳର ବନ୍ଦୋବସ୍ତ କରାଯାଏ।
ଦେଉଳସାହି ଲକ୍ଷ୍ମୀ ପୂଜା ମଣ୍ଡପ ପକ୍ଷରୁ ଗଜଲକ୍ଷ୍ମୀଙ୍କ ନିକଟରେ ଦହି ପଖାଳ ଲାଗୁ ହେବା ସହ 2ଟି ରସଗୋଲା ଟିଣ ଭକ୍ତଙ୍କୁ ବଣ୍ଟାଯାଇଛି। ଆସନ୍ତା ବର୍ଷକୁ ଯଦି କରୋନା କଟକଣା ନ ରହେ, ତେବେ ପୂଜା ପ୍ରତିଷ୍ଠାନ ପକ୍ଷରୁ ଚାନ୍ଦି ମେଢ଼ର ଆୟୋଜନ ସହ ଦହି ପଖାଳର ବଡ଼ ଆୟୋଜନ କରାଯିବ।
ଆଗରୁ ଆମର 10 ଟିଣରୁ 15 ଟିଣ ପର୍ଯ୍ୟନ୍ତ ଆମେ ବାଣ୍ଟୁ। 1000 1500 ଲୋକ ଆପାତତଃ ଏଠି ପ୍ରସାଦ ପାଇକି ଯାଆନ୍ତି। ତେଣୁ ଏ ବର୍ଷ ଆମେ କରୋନାର କଟକଣାକୁ ରଖିକି ଆଖି ଆଗରେ 7 ଜଣ କର୍ମକର୍ତ୍ତାଙ୍କୁ ନେଇକି ଏଥର ଆମେ ପୂଜା ଅର୍ଚ୍ଚନା କରୁଛୁ।
ପୂଜା ମଣ୍ଡପରେ ଦହି ପଖାଳ ହୁଏ, ସେଭଳି ଭାବରେ ଦେଉଳସାହି ପୂଜା ମଣ୍ଡପରେ ମଧ୍ୟ ପ୍ରତିବର୍ଷ ଦହି ପଖାଳ ହେଉଥିଲା। ଗଲା ବର୍ଷଠାରୁ ଏଇ ହେଉନି, ଏଇ କରୋନା କଟକଣା ଯୋଗୁଁ, ସରକାରଙ୍କର କରୋନା କଟକଣା ଯୋଗୁଁ। କିନ୍ତୁ ସେମାନେ ପ୍ରତିବର୍ଷ ମଧ୍ୟ ମିଠା ବାଣ୍ଟନ୍ତି।
କରୋନା କଟକଣା ପାଇଁ ମାଙ୍କ ଦହି ପଖାଳ ପ୍ରସାଦରୁ ବଞ୍ଚିତ ହୋଇଛନ୍ତି ଭକ୍ତ, ଯେଉଁଥିପାଇଁ ଆୟୋଜକଙ୍କ ଠାରୁ ନେଇ ଭକ୍ତ ସମସ୍ତେ ନିରାଶ ହୋଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।